ଜିଲ୍ଲା କେସିଙ୍ଗା ବ୍ଲକ ପାଚିକା ସହାୟିକା ମଜଦୁର ସଂଘ ପକ୍ଷରୁ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଲେ 9 ଦଫା ଦାବିପତ୍ର। ପ୍ରଥମେ ଏକ ରାଲି କରି କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ପାଚିକା ସହାୟିକା ମଜଦୁର ସଂଘର ସଭାନେତ୍ରୀ ରଶ୍ମିତା ହେର୍ନାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ପାଚିକାମାନେ ରାଲିରେ ସାମିଲ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ 9 ଦଫା ଦାବି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମକୁ ପାଚିକା ସହାୟିକା ମଜଦୁର ସଂଘର ସଭାନେତ୍ରୀ ରଶ୍ମିତା ହେର୍ନାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ପାଚିକାମାନେ ରାଲିରେ ସାମିଲ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ 9 ଦଫା ଦାବି ପ୍ରଦାନ କରିଥିଲେ। ମୁଖ୍ୟତଃ ଦାବିଗୁଡ଼ିକ: ମଧ୍ୟାହ୍ନ ଭୋଜନ ରୋଷେଇଆକୁ 10,000 ଟଙ୍କା ଦରମା, ଏମ୍ଡିଏମ୍ ଯୋଜନାର ଘରୋଇକରଣ ବନ୍ଦ କରାଯାଉ, ରୋଷେଇ ଘର ରୋଷେଇ ସାମଗ୍ରୀ ଓ ରୋଷେଇଆ ଘରର ସଂସ୍ଥାକୁ ବନ୍ଦ କରାଯାଉ, କୌଣସି କର୍ମଚାରୀ ଦୁର୍ଘଟଣା ହେଉଛି ମାଗଣା ଚିକିତ୍ସା ପ୍ରଦାନ କରିବା ସହିତ ମୃତ୍ୟୁ ବା ସମ୍ପୂର୍ଣ୍ଣ ଅକର୍ମଣ୍ୟ କ୍ଷେତ୍ରରେ ରାଜ୍ୟ ସରକାର ଉପଯୁକ୍ତ କ୍ଷତିପୂରଣ ଏବଂ 10 ମାସ ବଦଳରେ ସମ୍ପୂର୍ଣ୍ଣ ଏକ ବର୍ଷର ଦେୟ ପ୍ରଦାନ କରାଯାଉ ବୋଲି ଲିଖିତ 9 ଦଫା ଦାବି ପ୍ରଦାନ କରିଥିଲେ। ଏ କାର୍ଯ୍ୟକ୍ରମରେ ପାଚିକା ସହାୟିକା ମଜଦୁର ସଂଘର ସମ୍ପାଦିକା ମମତା ଗହିର, ଜିଲ୍ଲା ସମ୍ପାଦିକା ବିମଳା ଗୌଡ଼, ଭାରତୀୟ ମଜଦୁର ସଂଘ ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ଶାହ, ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, କଳାହାଣ୍ଡି ଜିଲ୍ଲା ସମ୍ପାଦକ ଲୋଚନ ସାହୁ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। Bureau report, News Gallery TV.